ପହଞ୍ଚିଲା ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା। ପୁରୀ ମଙ୍ଗଳପୁର ନିକଟରେ ରାସ୍ତା ଦୁର୍ଘଟଣାରେ ଶୀଲାଙ୍କ ମୃତ୍ୟୁ ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଇଛି। ଏ ଘଟଣାରେ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ବି ଦାୟୀ କରାଯାଇଛି। ରାସ୍ତାରେ ବାଲି ଜମା ରହିଥିବାରୁ ଏପରି ଦୁର୍ଘଟଣା ହେଲା ଏବଂ ଏଥିରେ ଶୀଲାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଇଛି। ତେବେ ଜାତୀୟ ରାଜପଥରେ ସ୍ଥାନେ ସ୍ଥାନେ ବାଲି ପଡ଼ି ରହୁଛି। ଅନେକ ସ୍ଥାନରେ ଏନ୍ଏଚ୍ରେ ମରାମତି ବି ସରୁନାହିଁ। ଖାଲଖମା ରାସ୍ତା କାରଣରୁ ଦୁର୍ଘଟଣା ଘଟୁଛି। ରାସ୍ତାରେ ବାଲି ଜମିଲେ ବି ସଫେଇ କରାଯାଉ ନାହିଁ। ପ୍ରତି 60 କିଲୋମିଟରରେ ଏନ୍ଏଚ୍ଆଇ ନେଉଛି ଟୋଲ୍ ଫି। ଟୋଲ୍ ଫି ନେଲେ ବି ରାସ୍ତା ପ୍ରତି ଧ୍ୟାନ ଦେଉନାହିଁ କାହିଁକି? ଏ ବଡ଼ ପ୍ରଶ୍ନ ବର୍ତ୍ତମାନର। ଯେଉଁପରି ଭାବରେ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ଦେହାନ୍ତ ହେଲା, ଯେଉଁପରି ଭାବରେ ମୃତ୍ୟୁ ହେଲା, ତାପରେ କିଏ ଏଥିପାଇଁ ଦାୟୀ ହେବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା। ଓଏଚ୍ଆରସିରେ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା ପହଞ୍ଚିବା ପରେ ଯେଉଁ କାରଣକୁ ବର୍ତ୍ତମାନ ଦାୟୀ କରାଯାଇଛି, ବାଲି ଜମିବା କାରଣ, ଏବଂ ବାଲିରେ ହିଁ ତାଙ୍କ ସ୍କୁଟି ଖସିଯିବାରୁ, ସ୍ଲିପ୍ କରିବାରୁ ହିଁ ପଛପଟରେ ଥିବା ଗାଡ଼ିଟି ଆସି ତାଙ୍କ ଉପରେ ମାଡ଼ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ଏ ରାସ୍ତା ଦୁର୍ଘଟଣାରେ ବାଲି କେମିତି ଆସିଲା ରାସ୍ତା ଉପରକୁ? ଯଦି ରହିଲା ବାଲି, କାହିଁକି ସାଧାରଣ ଲୋକଙ୍କୁ ସେ ବାଲି ସାଇଡ୍ରେ ବ୍ୟାରିକେଡ୍ କରା ନଗଲା, ଲୋକଙ୍କୁ ସତର୍କ ସୂଚନା ଫଳକ ନ ଲଗାଗଲା? ଏମିତି ଗୋଟେ ଗୋଟେ ଦୁର୍ଘଟଣା ସାମ୍ନାକୁ ଆସୁଛି। ଏବଂ ଏ ଯୋଉ ଦୁର୍ଘଟଣା ସ୍ଥଳ ଆପଣ ଦେଖୁଛନ୍ତି, ପିପିଲି ଏନ୍ଏଚ୍, ଯାହାକି ରାସ୍ତାରୁ ସେ ବାଲି ସଫା କରୁଥିଲେ ପୋଲିସ ବାବୁ। ଏନ୍ଏଚ୍ରେ କାହିଁକି ବାଲି ଜମି ରହିଲା? ବାଲି ଯଦି ରହିଲା, ସେ ନେଇକି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବାଲିକୁ ପୂର୍ବରୁ ସଫା କାହିଁ କରିନଥିଲେ? ଏବଂ ଏ ଘଟଣାରେ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ବି ଦାୟୀ କରାଯାଇଛି। ରାସ୍ତାରେ ବାଲି ଜମା ରହିଥିବାରୁ ଏପରି ଦୁର୍ଘଟଣା ହେଲା ଏବଂ ଏଥିରେ ଶୀଲାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଜାତୀୟ ରାଜପଥର ସ୍ଥାନେ ସ୍ଥାନେ ବାଲି ପଡ଼ି ରହୁଛି ଏବଂ ଅନେକ ସ୍ଥାନରେ ଏନ୍ଏଚ୍ରେ ମରାମତି କାମ ବି ଜାରି ରହୁଛି। ଖାଲଖମା ରାସ୍ତା ରହୁଛି, ଯାହାଫଳରେ ଦୁର୍ଘଟଣାରେ ପଡୁଛନ୍ତି ଲୋକେ। ରାସ୍ତାରେ ବାଲି ଜମିଲେ ତାକୁ ସଠିକ ସମୟରେ ସଫେଇ କରିବାର ଦାୟିତ୍ୱ କାହାର ରହୁଛି? ଜାତୀୟ ଯେଉଁ ସଂସ୍ଥା ଅଛି ଏନ୍ଏଚ୍ଆଇ, ଏନ୍ଏଚ୍ଆଇ କାହିଁକି ବାଲିକୁ ସଫା କରିନଥିଲା? ଯଦି ବାଲି ସେଠା ରହିଲା, ସେଠାରେ ବ୍ୟାରିକେଡ୍ କାହିଁକି କରାନଗଲା? କାହିଁକି ଲୋକମାନଙ୍କୁ ସୂଚନା ଫଳକ ମାଧ୍ୟମରେ ଜଣା ନଗଲା କି ଏଠି ବାଲି ରହିଛି, ସତର୍କତାର ସହ ଯାତ୍ରା କରନ୍ତୁ? ଏ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ଗୁରୁତ୍ୱ ରଖୁଛି। ସାମ୍ବାଦିକା ଶୀଲାଙ୍କ ମୃତ୍ୟୁ, ଯେଉଁଥିରେ ଏନ୍ଏଚ୍ଆଇକୁ ଦାୟୀ ବର୍ତ୍ତମାନ ନେଇକି ଅଭିଯୋଗ ହୋଇଛି ଏବଂ ପ୍ରତି 60 କିଲୋମିଟରରେ ଏନ୍ଏଚ୍ଆଇ ଟୋଲ୍ ଫି ନେଉଛି। ଟୋଲ୍ ଫି ନେଲେ ଲୋକମାନଙ୍କର ସୁରକ୍ଷା ସମ୍ପର୍କିତ ଦିଗକୁ ବି ଧ୍ୟାନ ଦେବାର ଆବଶ୍ୟକତା ଅଛି। ରାସ୍ତା ପ୍ରତି କାହିଁକି ଧ୍ୟାନ ଦେଉନି ଏନ୍ଏଚ୍ଆଇ, ୟାକୁ ନେଇକି ବର୍ତ୍ତମାନ ସର୍ବସାଧାରଣରେ ପ୍ରଶ୍ନ। ଜାତୀୟ ରାଜପଥରେ ଠା ଠା ବାଲି ପଡ଼ି ରହିବା ଏବଂ ବାଲିରେ ଆପଣ ଯେମିତି ଜାଣିଛନ୍ତି, ଯଦି ସ୍ଲୋ ଗଲେ ତାହେଲେ ସ୍ଲିପ୍ କରିବାଟା ଥୟ, ଏବଂ ସେ ସମୟରେ ବାଲି ପ୍ରତି କିଏ ଯତ୍ନବାନ ହେବ? ଟୋଲ୍ ଫି ନେଲେ ବି କାହିଁକି ରାସ୍ତା ପ୍ରତି ଧ୍ୟାନ ଦିଆଯାଉ ନାହିଁ? ଏବଂ ଏତେବେଳେ ଯେତେବେଳେ ବାଲି ପଡ଼ିବା କଥା କୁହାଯାଉଛି, ବାଲି ବେଆଇନ ଭାବେ ଯଦି ଚାଲାଣ ହେଉଛି କିମ୍ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଛି ବାଲିକୁ, ବାଲି ରାସ୍ତାରେ ପଡୁଛି କେମିତି? ବାଲିକୁ ଯଦି ଆପଣ ଉପଯୁକ୍ତ ଉପାୟରେ ନେବେ କିମ୍ବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିବହନ କରାଯିବ, ବାଲି ପଡ଼ିବ ନାହିଁ। କିନ୍ତୁ ଯଦି ସେଇ ପରିବହନ ପ୍ରକ୍ରିୟାରେ କିଛି ତ୍ରୁଟି ରହିଲା, ବାଲି ଯଦି ଖସିଗଲା କିମ୍ବା ଉପରେ ଯେମିତି ଭାବରେ ବାଲିକୁ ବାନ୍ଧି କପଡ଼ା ଘୋଡ଼େଇକି ଯେମିତି ନେବା କଥା ଯଦି ସେମିତି ନ କରାଗଲା, ତାହେଲେ ହୁଏତ ରାସ୍ତାରେ ବାଲି ପଡ଼ିବାର ଆଶଙ୍କା ରହୁଛି। ସେ ସବୁ ଦିଗ ପ୍ରତି କିଏ ଯତ୍ନବାନ ହେବ? ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ମୃତ୍ୟୁର ଘଟଣା ସାମ୍ନାକୁ ଆସିଲା ଏବଂ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚା ଭିତରେ ଓଏଚ୍ଆରସିରେ ପହଞ୍ଚି ସାରିଛି ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟଣା। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଦେବାଶିଷ, ଏନ୍ଏଚ୍ଏଆଇର ଅବହେଳାକୁ ବର୍ତ୍ତମାନ ଦାୟୀ କରାଯାଉଛି, କାହିଁକିନା ରାସ୍ତାରେ ବାଲି ପଡ଼ିଲା, ବାଲି ଯେକୌଣସି କାରଣରୁ ପଡ଼ିଥାଉ, ବାଲିକୁ ଉଠେଇବା, ବାଲି ନେଇକି ଲୋକଙ୍କୁ ସଚେତନ କରାଇବା କିମ୍ବା ବାଲି ପଡ଼ିଛି ବୋଲି ବ୍ୟାରିକେଡିଂ କରିକି ଲୋକ ଜାଣିବା, ଏସବୁ ଦିଗ ଦେଖିବାକୁ ମିଳିଲାନି ଶୀଲା ପଟ୍ଟନାୟକ କେସ୍ରେ।
ଦେଖନ୍ତୁ ବନ୍ଦିତା, ଏନ୍ଏଚ୍ଆଇର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଯେ ରାସ୍ତାର ରକ୍ଷଣାବେକ୍ଷଣ କେମିତି କରାଯିବ। ଏନେଇ ମଧ୍ୟ ଏନ୍ଏଚ୍ଆଇ ସେଥିପାଇଁ ମୋଟା ଅଙ୍କର ଟୋଲ୍ ଟ୍ୟାକ୍ସ ଆଦାୟ କରୁଛି। ଯେଉଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, 2015ରୁ ଏହି ରାସ୍ତା ନିର୍ମାଣ ହେଲାଣି। ଦୀର୍ଘ 11 ବର୍ଷ ଧରି କୋଟି କୋଟି ଟଙ୍କାର ଟୋଲ୍ ଟ୍ୟାକ୍ସ ସେଠୁ ଆଦାୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ସେ ରାସ୍ତାର ରକ୍ଷଣାବେକ୍ଷଣ କରାଯାଉନି। ଯେତେବେଳେ ସାମ୍ବାଦିକା ଶୀଲା ପଟ୍ଟନାୟକ ଏବଂ ଆଉ ଜଣେ ତାଙ୍କର ସାଥୀଙ୍କର ଯେତେବେଳେ ଗତକାଲି ମୃତ୍ୟୁ ହେଇଛି, ଏହି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କିନ୍ତୁ ଏହା ପୂର୍ବରୁ ଅନେକ ବାର ମଧ୍ୟ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇଛନ୍ତି, ଅନେକଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ଆଗରୁ ଘଟିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏନ୍ଏଚ୍ଆଇ ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ପହଞ୍ଚିଛି, ବାର୍ଷିକ 5 କୋଟି 33 ଲକ୍ଷ ଟଙ୍କା ସିଏ ଠିକା ସଂସ୍ଥା କେବଳ ସେଇ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ନେଉଛି। କିନ୍ତୁ ଏତେ ମାତ୍ରାରେ ଟଙ୍କା, ମାତ୍ର 53 କିଲୋମିଟର ରାସ୍ତା, ପୁରୀରୁ ଭୁବନେଶ୍ୱର 53 କିଲୋମିଟର ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଯେତେବେଳେ ଠିକା ସଂସ୍ଥା ନେଉଛି, କିନ୍ତୁ ତାର କାହିଁକି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରୁନି? ରାସ୍ତାରୁ ନିୟମିତ ବାଲି ସଫା କରିବା ପାଇଁ ସେ ଯେଉଁ ଠିକା ସଂସ୍ଥା ଯେଉଁ ଟେଣ୍ଡର ନେଇଛି, ସେଥିରେ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ରାସ୍ତାରୁ ନିୟମିତ ବାଲି ସଫା କରାଯିବ ଏବଂ ରାସ୍ତାକୁ କ୍ଲିନ୍ ରଖାଯିବ, ତା ସହିତ ଯେଉଁଠି ଖାଲଖମା ରହିବ ତାର ମଧ୍ୟ ମରାମତି କରାଯିବ।
ହଁ
କିନ୍ତୁ ରାସ୍ତାରେ ଯେତେବେଳେ ବାଲି ପଡ଼ିଥିଲା, ସେତେବେଳେ ଠିକା ସଂସ୍ଥା କେମିତି ଏହାକୁ ଜାଣିପାରିଲାନି? ଯଦି ଠିକା ସଂସ୍ଥା କିମ୍ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାକୁ ତଦାରଖ କରିଥାନ୍ତେ, ହୁଏତ ଦୁଇଟି ମୂଲ୍ୟବାନ ଜୀବନ ଆଜି ବଞ୍ଚି।
ଦେବାଶିଷ, ଏନ୍ଏଚଏଆଇ ତରଫରୁ ପ୍ରତି 60 କିଲୋମିଟରରେ ଟୋଲଗେଟ୍ର ବ୍ୟବସ୍ଥା କରାଯାଇଛି। ଟୋଲଗେଟ୍ରେ ଆମେ ଟୋଲ ଫି ଦେଉଛେ ସୁରକ୍ଷିତ ଭାବରେ ଯାତାୟାତ କରିବା ପାଇଁ, ସୁବିଧାରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ରାସ୍ତାରେ ଯେକୌଣସି ସମସ୍ୟା ସାମ୍ନାକୁ ଆସିଲା, ବାଲିଜନିତ ହେଉ କିମ୍ବା କୌଣସି ପ୍ରକାର ଅବଷ୍ଟାକଲ, ରାସ୍ତାର ଖାଲଖମା ଜନିତ କୌଣସି ପ୍ରକାର ସମସ୍ୟା ଯଦି ସାମ୍ନାକୁ ଆସିଲା, ତାହେଲେ ତାକୁ ସୁଧାରିବା ଦାୟିତ୍ୱ ପୁରାପୁରି ଏନ୍ଏଚଏଆଇର। ସେଥିରେ ବଡ଼ ତ୍ରୁଟି।
ଦେଖନ୍ତୁ ବନ୍ଦିତା, ସେଥିରେ ବର୍ତ୍ତମାନ ସମୟରେ କହିପାରିବା ଆମେ ବହୁତ ବଡ଼ ତ୍ରୁଟି ଏନ୍ଏଚ୍ଆଇ କରିଛି। ଏବଂ ଯେଉଁ ଏନ୍ଏଚ୍ଆଇ ଯେତେବେଳେ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଦେଉଛି ରାସ୍ତାର ରକ୍ଷଣାବେକ୍ଷଣ ନେଇ, ପରବର୍ତ୍ତୀ ସମୟରେ ସେ ଠିକା ସଂସ୍ଥା ଠିକ୍ରେ କାମ କରୁଛି ନା ନାହିଁ ତାର ତଦାରଖ ଏନ୍ଏଚ୍ଆଇ ତରଫରୁ କରାଯାଉନି। ଯେଉଁଥିପାଇଁ ବାରମ୍ବାର ପୁରୀ ବାଇପାସରେ ଜଗନ୍ନାଥ ସଡ଼କ ଯେଉଁ ରହିଛି, ପୁରୀ ବାଇପାସ ଭୁବନେଶ୍ୱରରୁ ପୁରୀ 53 କିଲୋମିଟର ଜାତୀୟ ରାଜପଥ, ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣାରେ ଲୋକଙ୍କର ପ୍ରାଣହାନି ଘଟୁଛି। ଏନ୍ଏଚ୍ଆଇ ଗୋଟେ ପଟେ ମୋଟା ଅଙ୍କର ଟଙ୍କା ଆଦାୟ କରୁଛି ଟ୍ୟାକ୍ସ ନାଁରେ, ଅନ୍ୟପଟେ ଦେଖିଲା ବେଳକୁ ରାସ୍ତାର ରକ୍ଷଣାବେକ୍ଷଣ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛି।
ବିଲକୁଲ ଦେବାଶିଷ, ଆମେ ଅଧିକ ଚର୍ଚ୍ଚା କରିବା।
ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେଥିପାଇଁ ଜୀବନହାନି ଲୋକଙ୍କର ଘଟୁଛି।
ଦେବାଶିଷ, ଯେଉଁ ସବୁ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଛି, ମୋ ମନରେ ବି ଆସୁଛି, ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କର ଯେଉଁ ଅବହେଳା କଥା ସାମ୍ନାକୁ ଆସିଛି କିମ୍ବା କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରାଯାଇ ନାହିଁ, ତାକୁ ନେଇ ଯେଉଁ ବଡ଼ ପ୍ରଶ୍ନବାଚୀ ଆସିଛି, ଆମେ ସେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଗତକାଲିର ଘଟଣା ବହୁତ ଗୁଡ଼ିଏ ପ୍ରଶ୍ନ ସାର୍ ସାମ୍ନାକୁ ଆଣିଲା। ଏନ୍ଏଚଏଆଇ ଅଧିକାରୀ କିମ୍ବା ଏନ୍ଏଚଏଆଇ ର ଏଥିରେ ଯୋଉ ଭୂମିକା ରହିଛି, ସେ ଭୂମିକାକୁ ନେଇକି ବର୍ତ୍ତମାନ ପ୍ରଶ୍ନ।
ଦେଖନ୍ତୁ, ଏଠି ଏନ୍ଏଚ୍ଆଇ ର ଭୂମିକା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଯେତିକି ଭାବରେ ଆମେ ଆଲୋଚନା କରୁଛେ ଏନ୍ଏଚ୍ଆଇ ର ଭୂମିକା ସେତିକି ନାହିଁ। ଏଥିରେ ଯାହାର ପ୍ରମୁଖ ଭୂମିକା ରହୁଛି ସିଏ ହେଲେ ଆପଣଙ୍କର ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ, ଯାହା ଅଣ୍ଡରରେ ମୋଟର ଭେହିକିଲ ଇନ୍ସପେକ୍ଟର ଅଛନ୍ତି, ଯାହାକୁ ଆମେ ଫେମସରେ ଜାଣୁ ଏମଭିଆଇ। ଯେ ଯୋଉ ଗାଡି ଗୁଡାକ ଯାଉଛି ଏନ୍ଏଚ୍ଆଇ ରେ ଯାଉଛି, ମୋଟର ଭେହିକିଲ ଇନ୍ସପେକ୍ଟର ନିୟମିତ ଭାବରେ ଆପଣ ଦେଖିଥିବେ, ଆପଣ ଗଲାବେଳେ ବି ଛିଡା ହେଇକିରି ଗାଡିକୁ ଅଟକାନ୍ତି, ଗାଡିରେ କଣ ଲୋଡ ଯାଉଛି ତାକୁ ଦେଖନ୍ତି, କେତେ ମାପର, କେତେ ଓଜନର, କେତେ ପରିମାଣର ଯାଉଛି ସେମାନେ ତାକୁ ଦେଖନ୍ତି। ଏଠି ଯେତେବେଳେ ବାଲି ଲୋଡ ହେଇକି ଯାଉଛି, ଏମଭିଆଇ କାହିଁକି ଚେକ୍ କରୁନାହାନ୍ତି ଯୋଉ ଗାଡି ଗୁଡାକ ପାସ୍ କରୁଛି? ସେଥିରେ ପୂର୍ବତନ ଚିଫ ସେକ୍ରେଟାରୀ ଯିଏ ଆମର ଥିଲେ ପି.କେ. ଜେନା, ସିଏ ଗୋଟେ ପ୍ରଦୀପ କୁମାର ଜେନା, ସିଏ ଗୋଟେ ନିୟମ କରିଥିଲେ ଯେ ବାଲି ଗାଡି ଗୁଡାକ ଯେତେବେଳେ ରାସ୍ତାରେ ଯିବ ତାର ଗୋଟେ ନିର୍ଦ୍ଦିଷ୍ଟ ଲେବୁଲ ପର୍ଯ୍ୟନ୍ତ ସେ ଲୋଡିଂ ନେଇକିରି ଯିବେ ଏବଂ ତା ଉପରେ ପାଣି ସିଞ୍ଚନ କରାଯିବ ଏବଂ ସେଗୁଡାକ ପାଲ ଦେଇକିରି ତାକୁ ଘୋଡେଇ ଦିଆଯିବ ଏବଂ ଗୋଟେ ବି ଆପଣଙ୍କର ବାଲି କଣିକା ରାସ୍ତାରେ ପଡିବ ନାହିଁ। ତ ଏଇଟାକୁ କିଏ ସୁନିଶ୍ଚିତ କରିବ? ଏଇଟାକୁ ସୁନିଶ୍ଚିତ କରିବ ରୋଡ ଟ୍ରାନ୍ସପୋର୍ଟେସନ ଡିପାର୍ଟମେଣ୍ଟ, ଏମଭିଆଇ ମାନେ ତାକୁ ସୁନିଶ୍ଚିତ କରିବେ। ତା ପାଇଁ ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ ତିଆରି ହେବା କଥା। ତ ଯେତେବେଳେ ବାଲି ଗାଡି ଗୁଡ଼ିକ ଯାଉଛି ସେଠୁ ବାଲି ଗୁଡାକ,
ଆଚ୍ଛା, ତା ସହିତ ଶ୍ରୀଯୁକ୍ତ ସାହୁ, ଯେତେବେଳେ ବାଲି ଗାଡ଼ି ଯାଉଛି, ବାଲି ଗାଡ଼ିରେ ଠିକ ଅଛି, ରୋଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାକୁ ଠିକ କରିବ, କିନ୍ତୁ ଅନ୍ୟପକ୍ଷରେ ଏନ୍ଏଚଆଇ ତରଫରୁ ଏଇଥିପାଇଁ ଏନ୍ଏଚଆଇ କୁ କୁହାଯାଉଛି ବର୍ତ୍ତମାନ ରାସ୍ତାରେ ଯୋଉ ଖାଲଖମା ରହିଛି କିମ୍ବା ରାସ୍ତାରେ ଲୋକମାନେ ଯୋଉ ଯାତାୟାତ କରିବା ଭିତରେ ଯାହା ସବୁ ଜିନିଷ ପକାଉଛନ୍ତି କିମ୍ବା ରାସ୍ତାକୁ ନିଜର ଘରର କଥା ବୋଲି ଭାବିକି ବ୍ୟବହାର କରୁଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ଗୋଟେ ବିପଦର ସଂକେତ କିମ୍ବା ବିପଦ ନେଇ ଆସୁଛି। ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ସେଥିରେ ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କର ଅବହେଳା ରହିଛି କି ନାହିଁ? ଯଦି ଥାର୍ଡ ପାର୍ଟିକୁ ଦେଇଥିଲେ ତାକୁ ଦେଖିବା ବି ତ ଦାୟିତ୍ୱ ଥିଲା ନା ଏନ୍ଏଚଆଇ ର?
ଦେଖନ୍ତୁ, ଏଇଟା ଗୋଟେ ମିଳିତ ଉଭୟ NHAI, State Road Transport Corporation, sorry, ଆପଣଙ୍କର ରୋଡ ଟ୍ରାନ୍ସପୋର୍ଟେସନ ଡିପାର୍ଟମେଣ୍ଟ ଏବଂ ଯୋଉଟାକ ଆଉ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଥାନ୍ତି, ସେମାନେ ଦେଖନ୍ତି। ଏ ତିନୋଟି ଯାକ ଯୋଉ ୱିଙ୍ଗ, ସେ ତିନୋଟି ଯାକର ଏଇଟା ମିଳିତ ଫେଲୁଅର, ତିନୋଟି ଯାକର ମିଳିତ ଫେଲୁଅର ଯୋଗୁ ହିଁ ଏଇଟା ହେଇଛି। ଆଉ ଏନ୍ଏଚ୍ଆଇ ର ଦାୟିତ୍ୱ ହଉଛି ରାସ୍ତା ନିରୀକ୍ଷଣ କରିବା ଏବଂ ଏଠି ଖାଲଖମା ହେଲେ ନିରୀକ୍ଷଣ କରିବେ କିମ୍ବା କୌଣସି ଜାଗାରେ ବାଲି ଗଦା ହେଲେ ବି ନିରୀକ୍ଷଣ କରିବେ, ମାଟି ଗଦା ହେଲେ ବି ନିରୀକ୍ଷଣ କରିବେ ଏବଂ କୋଉ ପରିସ୍ଥିତିରେ ହେଇଛି ସେ ନେଇକି ଯଦି ଆପଣଙ୍କର କିଛି ବାଲି ମାଫିଆ ବା ବାଲି ଚାଲାଣରେ ଯୋଉମାନେ ଲିପ୍ତ ସେମାନେ ଦାୟୀ, ସେଇ କଥା ସେ ରାଜ୍ୟ ସରକାରଙ୍କୁ ଜଣାଇଥାନ୍ତେ ଏବଂ ବିହିତ ପଦକ୍ଷେପ ଗ୍ରହଣ କରିଥାନ୍ତେ।
ବିଲକୁଲ
କିନ୍ତୁ ଆମେ ଦେଖୁଛେ
ସାର୍, ଆଉ ଗୋଟେ କଥା, ଆମେ ଟୋଲ ଗେଟ୍ରେ ଟୋଲ ଫି ଦେଉଛେ ସାର୍, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କମ୍ପ୍ରମାଇଜ କାହା ପାଇଁ ନାହିଁ। ଟୋଲ ଫି ଦେବା ପରେ ଯିଏ ଡ୍ରାଇଭର ରହିଲେ କିମ୍ବା ଯିଏ ଗାଡ଼ି ଚାଳକ ରହିଲେ, ସିଏ ସୁନିଶ୍ଚିତ ହେବା ଦରକାର କି ସେ ଯେଉଁ ରାସ୍ତାରେ ଯାଉଛନ୍ତି, ତାଙ୍କର ଯାତାୟାତ ପାଇଁ ଯେଉଁ ରାସ୍ତାକୁ ସେ ବାଛିଛନ୍ତି, ସେ ରାସ୍ତାରେ କୌଣସି ପ୍ରକାର ଅବଷ୍ଟାକଲ ନ ରହୁ।
ନିଶ୍ଚିତ ଭାବରେ ସେଇଟା ତ ସେଇଥିପାଇଁ କହିଲେ ଯେ ଏଥିରେ ସମସ୍ତଙ୍କର ସମଭାଗୀ ବା ସମ ପରିମାଣରେ ଦୋଷ ଅଛି। ଯେ ଯେତେବେଳେ ନ୍ୟାସନାଲ ହାଇୱେ ଅଥରିଟି ଲୋକମାନଙ୍କ କତିରୁ ତାଙ୍କର ରାସ୍ତା, ତାଙ୍କ ଆସେଟ ବ୍ୟବହାର କରିବା ପାଇଁ ପଇସା ନେଉଛନ୍ତି, ଆସେଟ ତାକୁ ସହି ଢଙ୍ଗରେ ସେମାନେ ଲୋକଙ୍କୁ ପ୍ରୋଭାଇଡ କରିବାର ଆବଶ୍ୟକତା ଅଛି। ତ ସେଇଟା ଗୋଟେ ଆବଶ୍ୟକତା। ଏନ୍ଏଚଆଇ ପ୍ରଥମତଃ ତାର ଭୁଲ ରହିଛି। ଦ୍ୱିତୀୟତଃ ଆମର ଯୋଉ ମାନେ ପରିବହନ କରୁଛନ୍ତି, କେତିକି ଲୋଡ ରାସ୍ତାରେ କାହିଁକି ବାଲି ପଡିବ? ରାସ୍ତାରେ ବାଲି ପଡିବ ଏଇଥିପାଇଁ ଯେ ଯେତେବେଳେ ଓଭରଲୋଡିଂ ନଉଛନ୍ତି, ଯେତେବେଳେ ପ୍ରକୃତ ତାଙ୍କର ଯୋଉ ପ୍ରୋଟୋକଲ ଅନୁସାରେ ତାଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଆପଣ ଦେଖନ୍ତୁ, ପିକେ ଜେନା ତାକୁ ଇସ୍ୟୁ କରିଥିଲେ କି ନାହିଁ? କେବଳ ଏଇଥିପାଇଁ କରାହେଇଥିଲା, କେବଳ ଏଠି ଗୋଟେ ଏନ୍ଏଚଆଇ କଥା ଆମେ କହୁଛେ ବୋଲି ତା ନାହିଁ। ସେ ଏସଓପିରେ ସିଧା ଲେଖା ହେଇଛି ଯେ ଯୋଉ ଆପଣ ଜଣେ ଲୋକ ଯାଉଛି, ବାଲି ଗାଡିଟା ଯାଉଛି, ଧୂଳି କଣିକା ଆସି ତା ଆଖିରେ ବାଜୁଛି ଗୋଟେ ମୋଟର ସାଇକେଲ ବାଲାର, କିମ୍ବା ଆପଣଙ୍କର ମାନେ ଯେ ସାଇକେଲ ଯାଉଛି ବା ପଥଚାରୀ ଯେ ଯାଉଛି ତାଙ୍କ ଆଖିରେ ପଡୁଛି, ସେଠି ଆପଣଙ୍କର ବାୟୁ ପ୍ରଦୂଷିତ ହେବା ସହିତ ସେ
ଆଚ୍ଛା, ଯେଉଁମାନେ ବେଆଇନ ଭାବରେ ବାଲି ଚାଲାଣ କରୁଛନ୍ତି, ଆପଣ ଯେଉଁ ବାଲି ମାଫିଆଙ୍କ କଥା କହିଲେ, କିମ୍ବା ଯେଉଁମାନେ ବେଆଇନ ଭାବରେ ବାଲି ଚାଲାଣ କରୁଛନ୍ତି କିମ୍ବା ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ସେ ଟ୍ରକରେ ଓଭରଲୋଡିଂ କରୁଛନ୍ତି, ଯାହାଫଳରେ ଏମିତି ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ସେମାନଙ୍କ ବିରୋଧରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ କେବେ ଆମେ ଆଶା କରିବା?
ସେଇଟା ତ ହେଇପାରୁନି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କ 5 ବର୍ଷ ତଳର କଥା ହଉଛି, ଏଇ ଘଟଣା ଘଟୁଥିଲା ବୋଲି ଏଇଥିପାଇଁ ଗୋଟେ standard operating procedure PK Jena sir issue କରିଥିଲେ। ତ ଆଜିକା ଡେଟ୍ରେ 6, 5, 6 ବର୍ଷ ପରେ ଆମେ ଦେଖୁଛେ ସେଇ ଅବସ୍ଥା ମାନେ ସୃଷ୍ଟି ହେଇଛି, ଯାହା ଆଶଙ୍କା କରିକିରି ଯୋଉ ଘଟଣା ଦୁର୍ଘଟଣା ଘଟିବ ବୋଲି ସେ ଆଶଙ୍କା କରି ଏସଓପି ଜାରି କରିଥିଲେ, ଆଜି ସେଇ ଦୁର୍ଘଟଣା ଘଟିଲା। ତେଣୁକରି ବର୍ତ୍ତମାନ ଉଭୟ ଦାୟିତ୍ୱ ହଉଛି ନ୍ୟାସନାଲ ହାଇୱେ ଅଥରିଟି ଏଇ ଘଟଣା ସମ୍ପର୍କରେ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରି ଓଡ଼ିଶା ସରକାର ମଧ୍ୟ ଯୋଉ ନିୟମ ଅଛି ସେଇ ନିୟମକୁ ପରିପାଳନ କରିବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ଯଦି ସେଟା ନ କରିବେ ତାହେଲେ ଆଜି କିଏ ରାସ୍ତାରେ ବାଲି ଗଦା କରିଦେଇ ପଳେଇବ।
ନିହାତି ଏ ନିୟମ ପ୍ରତି ଅଧିକ କଠୋର ହେବାର ଆବଶ୍ୟକତା ରହିଛି। ଏ ଜଣଙ୍କ ଜୀବନ ନୁହଁ, ଆହୁରି ଅଧିକ ଜୀବନ ମଧ୍ୟ ଯାଇପାରେ ଯଦି ବେଳହୁ ସାବଧାନ କେହି ନ ହେବେ, ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ, ଉପଯୁକ୍ତ ତଦାରଖ ନ କରାଯାଏ, ତାହେଲେ ହୁଏତ ଏମିତି ଘଟଣା ଆଗାମୀ ସମୟରେ ଆହୁରି ଅଧିକ ଆମ ନଜରକୁ ଆସିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦେବାଶିଷ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆପଣ ଏନ୍ଏଚଏଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ କି? ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି ଏନେଇ?
ଦେଖନ୍ତୁ ବନ୍ଦିତା, ଆମେ ଯେତେବେଳେ ଏନ୍ଏଚ୍ଆଇର ଯିଏ ରହିଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର ରାଜୀବ ସିଂ ରହିଛନ୍ତି ଯିଏ, ତାଙ୍କ ସହିତ ଆମେ ଯାଇକି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ଗତକାଲି ଏଇ ଘଟଣାଟା ଘଟିଛି, ସିଏ ଆମକୁ ଆମ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଏବଂ ସିଏ ପୁରୀରେ ଗୋଟେ ମିଟିଂରେ ଅଛନ୍ତି ବୋଲି ମଧ୍ୟ କହିଛନ୍ତି, ଯିଏକି ଜିଲ୍ଲାପାଳଙ୍କ ସହିତ ଗୋଟେ ବୈଠକ ହେଉଛି। ଯେହେତୁ ଗତକାଲି ଏଭଳି ଗୋଟେ ଘଟଣା ଘଟିଛି, ଅଭାବନୀୟ ଘଟଣା ଆମେ କହିପାରିବା ଘଟିଛି, ତେଣୁ ଆକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି ଏବଂ କେଉଁ ପରିପ୍ରେକ୍ଷୀରେ ବାଲି ଗାଡ଼ି ଗୁଡ଼ିକ ସେହି ରାସ୍ତାରେ ଯାଉଥିଲା ଏବଂ ଯେତେବେଳେ ରାସ୍ତାରେ ବାଲି ପଡ଼ିଲା ତ ସେତେବେଳେ କାହିଁକି ତତ୍କ୍ଷଣାତ୍ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ ଏବଂ ଏନ୍ଏଚ୍ଆଇ ପାଖରେ କାହିଁକି ସୂଚନା ନଥିଲା, ଆକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ତନାଘନା ଆରମ୍ଭ ହୋଇଛି ଏବଂ ଏହି ଘଟଣାରେ ତଦନ୍ତ ମଧ୍ୟ କରାଯାଉଛି ବୋଲି ଯାହା ପୁରୀ ଜିଲ୍ଲାପାଳ ଗତକାଲି ସୂଚନା ଦେଉଥିଲେ। ତହସିଲଦାର ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମିଳିତ ଭାବରେ ଏହି ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବାଲି ଚୋରା ଚାଲାଣ କରୁଛି କିଏ? ଯେଉଁ ପିପିଲି ଏବଂ ପୁରୀ ଅବବାହିକାରେ, ଭୁବନେଶ୍ୱର ପୁରୀ ଅବବାହିକାରେ ଯେଉଁ ରହିଛି ଭାର୍ଗବୀ ନଦୀ, ସେଇ ଭାର୍ଗବୀ ନଦୀରେ ଲଗାତାର ଭାବରେ ବେଆଇନ ବାଲି ଖନନ ହେଉଛି ଏବଂ ସେଇ ବାଲି ଟ୍ରକ୍ ଗୁଡ଼ିକ ବିଳମ୍ବିତ ରାତିରେ ଏବଂ ଭୋର ସମୟରେ ପୁରୀ ବାଇପାସରେ ଏନ୍ଏଚ୍ରେ ବିଭିନ୍ନ ସ୍ଥାନକୁ ପୁରୀ ଏବଂ ଭୁବନେଶ୍ୱର।
ଉପଯୁକ୍ତ ଭାବରେ ଯାଞ୍ଚ କରାଯାଉ ନାହିଁ ଦେବାଶିଷ, ସେଥିରୁ ସ୍ପଷ୍ଟ ଉପଯୁକ୍ତ ଭାବରେ ଘଟଣାକୁ ତଦାରଖ କରାଯାଉ ନାହିଁ, ବାଲି ଚୋରା ଚାଲାଣ ଉପରେ ରୋକ ଲଗାଯାଇ ପାରୁନାହିଁ, ବାଲି ମାଫିଆଙ୍କ ଉପରେ ରୋକ ଲଗାଯାଇ ପାରୁନାହିଁ, ଅନ୍ୟପକ୍ଷରେ ଏନ୍ଏଚଆଇ କର୍ତ୍ତୃପକ୍ଷ ବି ଅବହେଳା କରୁଛନ୍ତି।